ଦେଶରେ ଆରମ୍ଭ ହୋଇଛି ଆଉ ଏକ ନୂଆ ଯୋଜନା। ଜନଜାତି ଦିବସରେ ଆଦିବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ ରହିଛି ଯୋଜନା, କେମିତି ଉଠାଇବେ ଫାଇଦା, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀଙ୍କ ଉତ୍ଥାନ ପାଇଁ ନଭେମ୍ବର 15ରେ ଏକ ନୂଆ ଯୁଗାନ୍ତକାରୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଜନଜାତି ଗୌରବ ଦିବସ ଅବସରରେ 24,000 କୋଟି ଟଙ୍କାର ନୂଆ ସ୍କିମ୍ ଲଞ୍ଚ କରିଛନ୍ତି। ଦେଶ ସ୍ୱାଧୀନତା ପରଠୁ ଏହା ଏହିପରି ପ୍ରଥମ ଯୋଜନା। ଏହାକୁ ପିଏମ୍ପିଭିଟିଜି ବା Particularly Vulnerable Tribal Groups Development Mission ନାଁ ଦିଆଯାଇଛି। ଆର୍ଥିକ ବର୍ଷ 2023-24 ବଜେଟରେ ଏହି ମିଶନ ଘୋଷଣା କରାଯାଇଥିଲା। ଏହାର ଉଦ୍ଦେଶ୍ୟ ବିଶେଷ ରୂପେ ସମ୍ବେଦନଶୀଳ ଜନଜାତି ସମୂହ ବା ପିଭିଟିଜିଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ସୁଧାର ଆଣିବା। ଦେଶରେ 18 ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ଏହିପରି ପ୍ରାୟ 75 ଜନଜାତି ଅଛନ୍ତି। 200 ଜିଲ୍ଲାରେ 22,544 ଗାଁରେ ଏମାନେ ବସବାସ କରୁଥିବା ବେଳେ ଏମାନଙ୍କର ସଂଖ୍ୟା ପ୍ରାୟ 28 ଲକ୍ଷ ରହିଛି। ଏହି ଜନଜାତିର ଅଧିକାଂଶ ଲୋକ ଘଞ୍ଚ ଜଙ୍ଗଲରେ ବାସ କରନ୍ତି ଓ ସେମାନଙ୍କ ନିକଟରେ ପହଞ୍ଚିବା ସହଜ ନୁହେଁ। ଏହି କାରଣରୁ ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଜନଜାତି ବାସ କରୁଥିବା ଅଞ୍ଚଳରେ ରାସ୍ତା ଓ ଟେଲିକମ୍ କନେକ୍ଟିଭିଟି, ବିଜୁଳି, ହାଉସିଂ, ଶୁଦ୍ଧ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପୋଷଣ ସୁବିଧା ଉପଲବ୍ଧ କରାଯିବ। ଏହାସହ ସେମାନଙ୍କ ପାଇଁ ଜୀବିକା ସୁଯୋଗ ପ୍ରଦାନ କରାଯିବ। ଏହି ମିଶନକୁ ନଅ ମନ୍ତ୍ରାଳୟର 11 ଯୋଜନା ଜରିଆରେ ଲାଗୁ କରାଯିବ। ଯୋଜନାର କିଛି ସର୍ତ୍ତକୁ କୋହଳ କରାଯିବ। ତ ଯେମିତି ଆପଣମାନେ ଜାଣିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଆଉ ଏକ ନୂଆ ଯୋଜନା ପିଏମ୍ପିଭିଟିଜି ଆରମ୍ଭ କରିଛନ୍ତି। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।